ପୁଣି ଚର୍ଚ୍ଚାରେ ବିଜେଡ଼ି ବିଧାୟକ ବିଜୟ ଶଙ୍କର ଦାସ। ଜଣକୁ ଧୋକା, ଅନ୍ୟ ଜଣଙ୍କ ସହ ବିବାହ ଆବେଦନ କରିଛନ୍ତି ବିଜେଡ଼ି ବିଧାୟକ। ହେଲେ ପୂର୍ବତନ ବାନ୍ଧବୀ ସୋମାଲିକାକୁ ନୁହେଁ, ଆଉ ଜଣକୁ। କଟକ ବିବାହ ପଞ୍ଜୀକରଣ ଅଫିସରେ ଏନେଇ ସେ ଆବେଦନ କରିଛନ୍ତି। ଆଉ ଏ ଖବର ସାମ୍ନାକୁ ଆସିଲା ପରେ ତେଜିଛି ବିବାଦ। ଏହା ସହିତ ଜଗତସିଂହପୁର ରାଜନୀତି ମାହୋଲ ମଧ୍ୟ ଗରମ ରହିଛି। ନିଜ ସହପାଠୀ ପ୍ରତ୍ୟୁଷା ନନ୍ଦକୁ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ବିଜୟ ଶଙ୍କର। ଆବେଦନ ତାରିଖରେ ଏକ ମାସ ନୋଟିସ୍ ଅବଧି ପରେ ବାନ୍ଧବୀକୁ ବିବାହ କରିବେ। ବିଜୟ ଯେତେବେଳେ କାହାକୁ ବିବାହ କରିବେ ବୋଲି ଚର୍ଚ୍ଚା ହେଉଥିଲା, ସେତିକି ବେଳେ ସାମ୍ନାକୁ ଆସିଛନ୍ତି ପ୍ରତ୍ୟୁଷା। ପ୍ରତ୍ୟୁଷାଙ୍କ ଘର କଟକରେ ହୋଇଥିବାରୁ ଉଭୟ କଟକ ସବ୍ ରେଜିଷ୍ଟ୍ରେସନ ଅଫିସରେ ଆବେଦନ କରିଥିବା ଜଣାପଡ଼ିଛି। ପ୍ରତ୍ୟୁଷାଙ୍କ ବିଜୟ ପଟିଆ ଅଞ୍ଚଳରେ ଦୀର୍ଘଦିନ ଧରି ଲିଭ୍ ଇନ୍ରେ ରହୁଥିବା କୁହାଯାଉଛି। ପ୍ରତ୍ୟୁଷା ପୂର୍ବରୁ ବିବାହିତ ଥିବାବେଳେ ତାଙ୍କର 5-6 ବର୍ଷର ପୁଅ ରହିଛି। ପ୍ରତ୍ୟୁଷାଙ୍କ ପ୍ରଥମ ବିବାହ ଜଗତସିଂହପୁର ଜିଲ୍ଲା ଏରସମାରେ ହୋଇଥିଲା। ପ୍ରତ୍ୟୁଷାଙ୍କ ସହ ବିଜୟଙ୍କର ସମ୍ପର୍କ ଗଢ଼ି ଉଠିବା ପରେ ଦୀର୍ଘଦିନର ବାନ୍ଧବୀ ସୋମାଲିକାଙ୍କଠାରୁ ଦୂରେଇ ଯାଇଥିଲେ ବିଜୟ ଶଙ୍କର। 2021 ମସିହାରେ ବିଧାୟକ ବିଜୟ ଶଙ୍କର ଦାସ ଏବଂ ସୋମାଲିକାଙ୍କ ମଧ୍ୟରେ ପ୍ରତ୍ୟୁଷାଙ୍କ ଏଣ୍ଟ୍ରି ପରେ ବିବାଦ ଦେଖାଦେଇଥିଲା। ଏହା ମଧ୍ୟରେ ପ୍ରତ୍ୟୁଷାଙ୍କ ପ୍ରଥମ ବିବାହର ଡିଭୋର୍ସ ହୋଇସାରିଛି। ପ୍ରତ୍ୟୁଷା କିଛିଦିନ ହେବ ୱେବ୍ ଚ୍ୟାନେଲ ସ୍ଥାପନ କରି ଗଣମାଧ୍ୟମ ଦୁନିଆରେ ପାଦ ଥାପିଛନ୍ତି। ବିଧାୟକ ଗତ ମେ 17 ତାରିଖରେ ନିଜର ଦୀର୍ଘଦିନର ପ୍ରେମିକା ସୋମାଲିକା ଦାସଙ୍କୁ ବିବାହ କରିବା ପାଇଁ ଜଗତସିଂହପୁର ସବ୍ ରେଜିଷ୍ଟ୍ରେସନ ଅଫିସରେ ଆବେଦନ କରିଥିଲେ। କିନ୍ତୁ ଏକ ମାସର ନୋଟିସ୍ ପରେ ସେ ବିବାହ ପାଇଁ ଉପସ୍ଥିତ ହୋଇନଥିଲେ। ତାହାକୁ ନେଇ ସୋମାଲିକା ପରବର୍ତ୍ତୀ ସମୟରେ ଜଗତସିଂହପୁର ଥାନାରେ ଯୌନ ନିର୍ଯାତନା, ଦୁଷ୍କର୍ମ ମାମଲା ଦାୟର କରିଥିଲେ। କିନ୍ତୁ ରାଜନୀତି ଚାପରେ ପୋଲିସ କୌଣସି ପଦକ୍ଷେପ ନେଇନଥିଲେ ବୋଲି ଅଭିଯୋଗ କରିଛନ୍ତି ସୋମାଲିକା। ଏହା ସତ୍ତ୍ୱେ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଲେ ନାହିଁ ନା ସୋମାଲିକା ନ୍ୟାୟ ପାଇବାରେ ସକ୍ଷମ ହେଲେନି। ଏହାପରେ ଏବେ ସୋମାଲିକା କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ମାମଲା ଏବେ କୋର୍ଟରେ ବିଚାରାଧୀନ ଅଛି। ସୋମାଲିକାକୁ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହ ଯୌନ ସମ୍ପର୍କ ରଖି ଓହରି ଯାଇଥିଲେ ବିଜେଡ଼ି ବିଧାୟକ ବିଜୟ ଶଙ୍କର। ପୁଣି କେମିତି ଅନ୍ୟ ଜଣେ ମହିଳାକୁ ବିବାହ କରିବାକୁ ଯାଉଛନ୍ତି? ଏହା ସତ୍ତ୍ୱେ ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନି, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।